Guys, welcome to my new vlog. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲରେ ଦେଖି ସାରିଥିବେ ଆଜି ମୁଁ କେଉଁ ଏବାଉଟ୍ରେ ଭିଡ଼ିଓ ବନାଉଛି। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ବନେଇବା।
ଆସନ୍ତୁ ଆଜି ଆମେ ଏଲୋଭେରା ଫେସିଆଲ୍ କରିବା। ତ ଏଲୋଭେରା ନେବା ଗୋଟେ, ମୋ ଗଛ ଶୁଖିଗଲାଣି, ଖରା ବହୁତ ହେଉଛି। ଏଇଟା ନେବା।
ଚାଲନ୍ତୁ ଏବେ ଧୋଇବାକୁ। ଦେଖିପାରୁଥିବେ ମୁଁ କେତେ ବଡ଼ ଏଲୋଭେରା ନେଲି, ଫେସିଆଲ୍ କରିବି।
ଦେଖନ୍ତୁ, ଏଲୋଭେରାର ଯେଉଁ ୟେଲୋ ୟେଲୋ କଲର୍ର ବାହାରେ, ତାକୁ ଆପଣ ଭଲ ଭାବରେ ଧୋଇ ନେବେ। ମୁଁ ତାକୁ ଧୋଇ ସାରିକି ଭଲ ଭାବରେ ତ ମୁଁ ପାଣିରେ ପକାଇକି 5 ମିନିଟ୍ ଖଣ୍ଡେ ରଖିଦେଉଛି, କାହିଁକି ନା ସେଥିରେ ଯେଉଁ ୟେଲୋ ୟେଲୋ କଲର୍ର ଲାଳ ଗୁଡ଼ା ବାହାରି ଗଲେ ଯାଇକି ସେଇଟା ଭଲ ଆଉ କୁଣ୍ଡେଇ ହୁଏନି। ତ ସେଥିପାଇଁ ମୁଁ ତାକୁ ପାଣିରେ ବୁଡ଼େଇକି କିଛି ସମୟ ରଖିଦେଲି। ତାପରେ ଦେଖନ୍ତୁ, ଆପଣ ୟେଲୋ ୟେଲୋ କଲର୍ ବି ଦେଖିପାରୁଥିବେ, ପାଣି ଦେଖାଯାଉଛି। ତ ତାପରେ ମୁଁ ଭଲ ଭାବରେ ଏଲୋଭେରାର ଜୁସ୍ କାଢ଼ି ନେଇଗଲି। ଦେଖନ୍ତୁ, ମୁଁ ଭଲ ଭାବରେ କେମିତି କୋରିକି କାଢ଼ୁଛି ଛୁରୀ ଦିହରୁ।
ଦେଖନ୍ତୁ, ମୁଁ ଭଲ ଭାବରେ କୋରିକି କାଢ଼ି ନେଇଯାଇଛି। ତା ଏପଟ ସାଇଡ଼୍ ମୁଁ ଫୋପାଡ଼ି ଦେଉଛି ୟାକୁ। ଦେଖନ୍ତୁ, ମୁଁ କେତେ ଗୁଡ଼ା ଜୁସ୍ ବାହାର କରି ନେଇ ଆସିଛି। ଏବେ ମୁଁ ଆପ୍ଲାଏ କରିକି ଦେଖେଇବି ମୋ ଫେସ୍ରେ। ଆପଣ ଯଦି ଚାହିଁବେ ଆକୁ ପୁରା ଗ୍ରାଇଣ୍ଡିଙ୍ଗ ବି କରିଦେବେ। ମୁଁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଖାଲି ଜୁସ୍ କାଢ଼ିକି ରଖିଦେଇଛି। ଦେଖିପାରୁଥିବେ କେତେ ବଡ଼ ଜୁସ୍। ଏମିତି ଲଗେଇକି ଆପଣମାନେ ଭଲସେ ମସାଜ କରନ୍ତୁ 5-10 ମିନିଟ୍। ତାପରେ ଯାଇକି ଆପଣ ଫେସ୍କୁ ଧୋଇଦେବେ। ଦେଖିବେ କେତେ ଗ୍ଲୋ ଦେଖାଯିବ ଆପଣଙ୍କ ଚେହେରା। ଆଉ ଆପଣମାନେ ଯେଉଁ
ମୁଁ ମସାଜ କରିବା ସହିତ ଆପଣମାନଙ୍କୁ ଏଲୋଭେରା ଆମେ କାହିଁକି ବ୍ୟବହାର କରିବା ଆଉ ଏଲୋଭେରା ଲଗାଇବା ଦ୍ୱାରା ଆମର କ'ଣ ଫାଇଦା ହେଇଥାଏ, ସେ ଏବାଉଟ୍ରେ ମୁଁ ଜଣାଇବା ପାଇଁ ଚାହୁଁଛି। ଏଲୋଭେରାକୁ ଆମେ ମସାଜ କ୍ରିମ୍ ଭାବରେ ବ୍ୟବହାର କରିପାରିବା ଆଉ ଏଇଟା ସବୁ ସ୍କିନ୍ର ଲୋକମାନେ ବ୍ୟବହାର କରିପାରିବେ। ଆଉ ଆପଣମାନେ ବାହାରକୁ ଯାଉଛନ୍ତି ଯେତେବେଳେ, ସେତେବେଳେ ଆପଣମାନେ ସନସ୍କ୍ରିନ୍ ଭାବରେ ମଧ୍ୟ ଏଲୋଭେରାକୁ ବ୍ୟବହାର କରିକି ଯାଇପାରିବେ, ଯାହାଦ୍ୱାରା କି ସନ୍ ଠାରୁ ପ୍ରୋଟେକ୍ଟ ମିଳିଥାଏ ଆମକୁ। ଦେଖନ୍ତୁ, ନାକ ସାଇଡ଼୍ରେ ଭଲ ଭାବରେ ମସାଜ କରନ୍ତୁ, କାହିଁକି ନା ନାକ ସାଇଡ଼୍ରେ ଆମର ବ୍ଲାକ୍ ସ୍ପଟ୍ ବହୁତ ଥାଏ, ତ ସେଠି ଭଲ ଦେଖାଯାଏନି। ତ ଆପଣମାନେ ସେ ଜାଗାକୁ ଭଲ ଭାବରେ ମସାଜ କରନ୍ତୁ, ଯାହାଦ୍ୱାରା କି ବ୍ଲାକ୍ ସ୍ପଟ୍ ଓ ହ୍ୱାଇଟ୍ ସ୍ପଟ୍ ଦେଖାଯିବନି। ଆପଣମାନେ ଦେଖିଥିବେ ଜଣ ଜଣଙ୍କ ଆଖି ତଳେ କଳା ପଡ଼ିଥାଏ। ଆପଣମାନେ ସେଇ ଜାଗାରେ ମଧ୍ୟ ଏଲୋଭେରାକୁ ବ୍ୟବହାର କରନ୍ତୁ। ଆପଣମାନେ କିଛି ଦିନ ମଧ୍ୟରେ ଫରକ ଜାଣିପାରିବେ। ଯଦି ଆପଣଙ୍କ ମୁହଁରେ ବ୍ରଣ ବା କଳା ଦାଗ ଅଛି ବା ବ୍ରଣ ବାହାରୁଛି ଏବେ ଏବେ, ତାହେଲେ ଆପଣମାନେ ଏହି ଏଲୋଭେରାକୁ ଲଗାନ୍ତୁ। ଦେଖିବେ 2-3 ଦିନ ମଧ୍ୟରେ କଳା ଦାଗ ଆଉ ବ୍ରଣ ମଧ୍ୟ ଭଲ ହେଇଯିବ।
ମେକଅପ୍ କରିବା ପୂର୍ବରୁ ମଧ୍ୟ ଏଲୋଭେରାକୁ ଆପଣ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ମେକଅପ୍ ବହୁତ ଲଙ୍ଗ ଲାଷ୍ଟିଂ ହୋଇଥାଏ।
ଫେସ୍ରେ ଯେଉଁ ରିଙ୍କଲ୍ସ ଆସିଥାଏ, ସେଇଟା ମଧ୍ୟ ଦୂର ହୋଇଯାଇଥାଏ, ଜଲ୍ଦି ଆସିନଥାଏ। ତ ଆପଣମାନେ ଡେଲି ମସାଜ କରନ୍ତୁ ଏଲୋଭେରାରେ, ଆପଣମାନେ ଫରକ ଜାଣିପାରିବେ।
ଏବେ ମୋର ମସାଜ ହେଇଗଲା ଭଲସେ। ତ ମୁଁ ଏବେ 5-10 ମିନିଟ୍ ଛାଡ଼ିବି ଶୁଖିବା ପର୍ଯ୍ୟନ୍ତ। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଧୋଇକି ଫେସ୍ ଦେଖାଉଛି। ଦେଖନ୍ତୁ, ଶୁଖି ଆସିଲାଣି, ମୋ ହାତରେ ଲାଗିଯାଇଛି ଟିକେ। ଦେଖନ୍ତୁ, ଆଉ ହାତକୁ ଲାଗୁନି, ଚିପ୍ ଚିପ୍ ଶୁଖି ଆସିଲାଣି। ଏପଟେ ଟିକେ ଟିକେ ଓଦା ଅଛି ଏଇଠି। ତ ମୁଁ ଏବେ ଫେସ୍ ୱାଶ୍ କରିକି ଆସେ, ଆପଣମାନଙ୍କୁ ଦେଖାଉଛି ମୋ ଫେସ୍ଟା। ଦେଖନ୍ତୁ, ଆପଣମାନେ ଏବେ ବି ଦେଖିପାରୁଥିବେ ମୁଁ ଫେସ୍ ୱାଶ୍ କରିନି। ଗୋଟେ ଗୋଟେ ଦେଖନ୍ତୁ, ଆଲୋଭେରା ଲାଗିଯାଇଛି। ତ ଦେଖିପାରୁଥିବେ କେତେ ଗ୍ଲୋ ଆସୁଛି। ତ ତାପରେ ବି ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ ମୋ ଫେସ୍। ଦେଖନ୍ତୁ, ମୁଁ ଖାଲି ପାଣିରେ ଧୋଇକି ପଳେଇ ଆସିଛି, କିଛି ବି ଲଗେଇନି। ତ ଦେଖିପାରୁଥିବେ ଆପଣମାନେ କେତେ ଗ୍ଲୋ ଆସିଛି। ଆପଣମାନେ ଆଗ ସନସ୍କ୍ରିନ୍ ଭାବରେ ବି ବ୍ୟବହାର କରିକି ଯାଇପାରିବେ, କିଛି ମେକଅପ୍ ନ ହେଉଛି। କ୍ୟାମେରା ପାଖକୁ ଯାଇକି ମୋତେ ତ ବହୁତ ହି ଭଲ ଲାଗିଲା ଏଲୋଭେରା ଯେଉଁ ଫେସିଆଲ୍ କରିକି।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।